ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ତୃତୀୟ ପାଠ ବଣଭୋଜି ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ ସବୁ କିପରି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ, ଏଇ ବଣଭୋଜି ବିଷୟଟିର ଅଭ୍ୟାସ କାର୍ଯ୍ୟ ତାହେଲେ ଆଲୋଚନା କରିବା ନା। ତ ପିଲାମାନେ, ଏଇ ବଣଭୋଜି ବିଷୟଟିକୁ ପଢ଼ିଛ କି ନାହିଁ? ଯଦି ପଢ଼ିନ, ମୁଁ ଏହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, କିମ୍ବା ତୁମେମାନେ ଆମ ଚ୍ୟାନେଲରେ ଯାଇକି ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବ। ତ ଚାଲ ତାହେଲେ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ହେଲା। ତ ଦେଖ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କ'ଣ କହିଛି ନା, କ ସ୍ତମ୍ଭରେ ଦିଆଯାଇଥିବା ଖାଇବା ଜିନିଷ ସହିତ ଖ ସ୍ତମ୍ଭରୁ ଉପଯୁକ୍ତ ନାମ ବାଛି ଯୋଡ଼। କ ସ୍ତମ୍ଭରେ କ'ଣ କ'ଣ ଦେଇଛି ଦେଖ, ଚାଉଳ, ମାଛ, ଲହୁଣୀ। ଆଉ ଖ ସ୍ତମ୍ଭରେ ଦେଇଛି ମତ୍ସ୍ୟଜୀବୀ, ଗୋପାଳକ, କୃଷକ, କାରିଗର। ତ ଆମେ କ'ଣ କରିବା ନା, କ ସ୍ତମ୍ଭରେ ଯେଉଁ ଗୁଡ଼ାକ ଦେଇଛି, ତ ଏଇ ଖ ସ୍ତମ୍ଭରୁ ଆମେ ଉପଯୁକ୍ତ ନାମ ବାଛିକି ଲେଖିବା। ତାହେଲେ ଚାଉଳ, ଚାଉଳ ଆମେ କାହା ପାଖରୁ ପାଇଥାଉ? କୃଷକ ପାଖରୁ। ବୁଝିପାରିଲ? ଚାଉଳ କୃଷକ ପାଖରୁ ପାଇଥାଉ ନା। କୃଷକ ଚାଷ କରେ, ଧାନ ଚାଷ, ଧାନରୁ ଆମେ ଚାଉଳ ପାଇଥାଉ। ତାପରେ ମାଛ, ମାଛ ତାହେଲେ କାହା ପାଖରୁ ପାଇବା? ମତ୍ସ୍ୟଜୀବୀ, ହେଲା। ମତ୍ସ୍ୟଜୀବୀ ପାଖରୁ ଆମେ ମାଛ ପାଇଥାଉ। ଲହୁଣୀ ସେଇଭଳିଆ, ଲହୁଣୀ କେଉଁଥିରୁ ତିଆରି ହୁଏ? କ୍ଷୀରରୁ ନା। କ୍ଷୀରରୁ ସର ହୁଏ, ସରରୁ ଲହୁଣୀ ହୁଏ। ତ ଦେଖ, ଲହୁଣୀ ତାହେଲେ ଗୋପାଳକ, ହେଲା। ଗୋପାଳକ ଯିଏ ଗାଈ ପାଳନ କରେ ନା। ହଉ, ତାପରେ ଦେଖ 2 ନମ୍ବର ପ୍ରଶ୍ନ, ନିମ୍ନରେ କୃଷକ କରୁଥିବା ଗୋଟିଏ କାମ ଲେଖାଯାଇଛି, ସେହିପରି ସେ କରୁଥିବା ଆଉ ତିନୋଟି କାମ ଲେଖ। ଯେମିତି କୃଷକ କ'ଣ କରେ? ଜମି ହଳ କରେ। ଆଉ କ'ଣ କ'ଣ କରେ କହିଲ ଦେଖି? ଆମେ ବିଷୟଟିରେ ପଢ଼ିଥିଲେ, ସେ କ'ଣ କ'ଣ କରେ ମନେ ପଡ଼ୁଛି କି ନାହିଁ? ତାହେଲେ କୃଷକ ଜମି ହଳ କରେ, ଆଉ ଚାରା ଗଛ ଲଗାଏ ନା, ବିହନ ବୁଣେ, ଜମିରେ ପାଣି ମଡ଼ାଏ, ଫସଲ କାଟେ, ଅମଳ କରେ। ଏଇସବୁ ଏଇଠି ଲେଖିଦେବା ତାହେଲେ। ତେବେ ଏଇଭଳିଆ ସବୁ ଲେଖିନେବ। ତାପରେ ଦେଖ 3 ନମ୍ବର, ଚାଷୀ ଅମଳ କରୁଥିବା କେତୋଟି ଫସଲର ନାମ ତଳେ ଦିଆଯାଇଛି, ଏଥିରୁ କେଉଁ ଗୁଡ଼ିକ ଆମେ ଡାଲି ଭାବରେ ବ୍ୟବହାର କରୁ ବାଛି ଲେଖ। ତାହେଲେ ଚାଷୀ ଅମଳ କରୁଥିବା କେତୋଟି ଫସଲ, ତାହେଲେ ଚାଷୀ କ'ଣ କ'ଣ ଅମଳ କରିଥାଏ ନା, ମାଣ୍ଡିଆ, ହରଡ଼, ଗହମ, କୋଳଥ, କପା, ସୂର୍ଯ୍ୟମୁଖୀ, ନଳିତା, ମୁଗ। ଏଗୁଡ଼ାକ ତାହେଲେ କୃଷକ କ'ଣ ବା ଚାଷୀ ଅମଳ କରିଥାଏ ବା ଚାଷ କରିଥାଏ। ତ ଏମାନଙ୍କ ଭିତରୁ କେଉଁ କେଉଁ ସବୁ କ'ଣ ଫସଲରୁ ଆମେ ଡାଲି, ଯେଉଁ ଡାଲି ଆମେ ଖାଉଛୁ, ଡାଲି ଭାବରେ ବ୍ୟବହାର କରୁଛୁ, ତାହେଲେ କେଉଁ କେଉଁ ଫସଲରୁ ନା ଏଇଠୁ କ'ଣ କ'ଣ ହେବ ନା ଦେଖ, ତେବେ ଏଇ ଭିତରୁ ଦେଖ ହରଡ଼, ହରଡ଼ ଡାଲି ଖାଇଥିବ ନା, ତାପରେ କୋଳଥ ଡାଲି ଖାଇଥିବ, ତାପରେ ମୁଗ, ଏଇ ତିନୋଟି ହେଲା। ତ କ'ଣ ଲେଖିବ ନା, ହରଡ଼, କୋଳଥ, ମୁଗ ଇତ୍ୟାଦି ଆମେ ଡାଲି ଭାବରେ ବ୍ୟବହାର କରୁ। ତାପରେ 4 ନମ୍ବର କ'ଣ କହିଛି ଦେଖ, ତୁମ ଘରେ କେଉଁ କେଉଁ ପରିବା ଖାଅ ତାର ଏକ ତାଲିକା କର। ତ ଏଠି ତୁମେମାନେ ଏଇଟା ନିଜେ କରିବା କଥା ନୁହଁ କି? ତ ଏଠି ତୁମେ ତୁମ ଘରେ କ'ଣ କ'ଣ ସବୁ ପରିବା ଖାଅ ସେଇ ତାର ମାନେ ତାଲିକା କରିବ। ଯେମିତି ଆମ ଘରେ ତ ସବୁ କିଛି ହୁଏ, ଯେମିତି ପୋଟଳ, ଆଳୁ, ବାଇଗଣ, ସାରୁ, କାଙ୍କଡ଼, ଭେଣ୍ଡି, ଜହ୍ନି ଆଉ ବିନ୍ସ, ସଜନା, କଖାରୁ, ବୋଇତାଳୁ, ଏସବୁ ପନିପରିବା ସବୁ ହେଇଥାଏ, ଅମୃତଭଣ୍ଡା ନା। ତ ଯେଉଁ ସିଜନରେ ଯେଉଁଟା ମିଳିଥାଏ ଆମ ଘରେ ସେଇଟା ହୁଏ। ତ ତୁମ ଘରେ କ'ଣ କ'ଣ ସବୁ ହୁଏ ଲେଖିବ। ତେବେ ଦେଖ ପିଲାମାନେ, ଏସବୁ ଲେଖିବ ତାହେଲେ, ହେଲା। ଆଳୁ, ବାଇଗଣ, କଲରା, କାଙ୍କଡ଼, ଲାଉ, ଜହ୍ନି, ଭେଣ୍ଡି, ବୋଇତାଳୁ, ଶାଗ, ବିଲାତି, ବିନ୍ସ, ଏ ଯେଉଁ କୋବି, ଫୁଲକୋବି, ବନ୍ଧାକୋବି, ଗାଜର, ସଜନା ଛୁଇଁ ଇତ୍ୟାଦି ପରିବା ଆମେ ଘରେ ଖାଇଥାଉ। ତ ତୁମେମାନେ କ'ଣ କ'ଣ ଖାଇଥାଉ ଲେଖିବ। ଏବେ ଦେଖ 5 ନମ୍ବର ପ୍ରଶ୍ନ, ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର, ଏସବୁ କେଉଁଥିରୁ ତିଆରି, ଏହା ସହିତ ସମ୍ପୃକ୍ତ ବୃତ୍ତିର ନାମ କ'ଣ? ହେଲା, ତ ବୃତ୍ତି କ'ଣ ଆଉ ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଖୁଛେ ଏଗୁଡ଼ାକ କେଉଁଥିରୁ ତିଆରି? ତାହେଲେ ପ୍ରଥମେ ଦେଇଛି ଯେମିତି ସାର୍ଟ, ହେଲା। ସାର୍ଟ ତାହେଲେ କେଉଁଥିରୁ ତିଆରି? ଆମେ କ'ଣ କରିବା, ଏଇଠି ଗୋଟେ ବକ୍ସ ଭଳିଆ ବନେଇଦେବା, ହେଲା। ତ ଏଇଠି ଆମେ ବକ୍ସ ଗୋଟେ ବନେଇଦେବା। ଦେଖ, ଏଇଠି ମୁଁ ବକ୍ସ କରିଦେଉଛି। ତ ଏଇଠି ଆମେ ଜିନିଷର ନାଁ ଲେଖିବା ଆଉ ଏଇଟା କେଉଁଥିରୁ ତିଆରି ଆଉ ସମ୍ପୃକ୍ତ ବୃତ୍ତି।
ତେବେ ଦେଖ, ମୁଁ ଏଇଠି ଜିନିଷ, ଆମେ ଜିନିଷ ସାରଣୀରେ ଜିନିଷ ଗୁଡ଼ାକର ନାଁ ଲେଖିଦେଇଛୁ। ତାପରେ କ'ଣ କରିବା ଏବେ ଦେଖ, କେଉଁଥିରୁ ତିଆରି ସାର୍ଟ? ତାହେଲେ କେଉଁଥିରୁ ତିଆରି ସାର୍ଟ? ହେଉଛି ତୁଳା, ହେଲା, ତୁଳା ବା କପା, ଏଇଥିରୁ ତିଆରି ହେଇଥାଏ ସୂତା। ସୂତାରୁ କ'ଣ କପଡ଼ା ତିଆରି କରାଯାଏ। ତ ସମ୍ପୃକ୍ତ ବୃତ୍ତି, ତାହେଲେ ସମ୍ପୃକ୍ତ ବୃତ୍ତି କ'ଣ ହେବ? କପଡ଼ା ବୁଣା ବା ବୁଣାକାର ଯେଉଁମାନେ, ହେଲା। ତ ତାହେଲେ ଏହାକୁ କ'ଣ ଲେଖିବା? ତେବେ ଦେଖ, ସାର୍ଟ ତାହେଲେ ମାନେ ସାର୍ଟ କେଉଁଥିରୁ ତିଆରି ହେଲା? ତୁଳାରୁ। ତାହେଲେ ସମ୍ପୃକ୍ତ ବୃତ୍ତିର ନାଁ କ'ଣ ହେବ ନା ବୁଣାକାର। ଯେଉଁମାନେ ବୁଣାକାର, ସେମାନେ ସବୁ ସାର୍ଟ ବୁଣିଥାନ୍ତି ବା ଦରଜି ମଧ୍ୟ କପଡ଼ାରୁ ସାର୍ଟ ତିଆରି କରିଥାନ୍ତି ନା। ତାପରେ ଦେଲା ଗାମୁଛା। ଗାମୁଛା ମଧ୍ୟ କେଉଁଥିରୁ ନା ତୁଳା, ହେଲା, ତୁଳା ବା କପା। କପାରୁ ତୁଳା ବାହାରୁଥାଏ, ମାନେ ବାହାରିଥାଏ, ଆଉ ସେଇ ତୁଳାରୁ ସୂତା ବାହାର କରାଯାଏ। ତ ଏଇ ଗାମୁଛା ମଧ୍ୟ କିଏ? ସେଇ ବୁଣାକାର ମାନେ, ହେଲା, ଯେଉଁମାନେ ବୁଣନ୍ତି, ହେଲା, ଗାମୁଛା ବୁଣନ୍ତି, ଏ ଯେଉଁ ସୂତାରୁ କପଡ଼ା ତିଆରି କରନ୍ତି, ହେଲା। ତ ଏହାକୁ ମଧ୍ୟ ଆମେ ବୁଣାକାର ଲେଖିଦେବା ବା ସେଇ ତନ୍ତି, ଯେଉଁ ତନ୍ତି କୁହାଯାଏ, ହେଲା, ତନ୍ତି ମାନେ ସବୁ ଥାନ କପଡ଼ା ସବୁ ତିଆରି କରିଥାନ୍ତି, ଲୁଗା, ଗାମୁଛା ଏସବୁ। ତାପରେ ଦେଖ ଝୁଡ଼ି। ଝୁଡ଼ି ତାହେଲେ କେଉଁଥିରୁ ତିଆରି? ବାଉଁଶରୁ, ହେଲା, ବାଉଁଶ ବା ବେତରୁ ମଧ୍ୟ ତିଆରି ହେଇଥାଏ। ତ ଏସବୁ କାମ କିଏ କରିଥାଏ ନା ଝୁଡ଼ି ତିଆରି କାମ ନା। ତ ଯେଉଁମାନେ ଚମାର, ଚମାର କହିପାରିବା, ହେଲା, ତ ଏମାନେ ସବୁ ଏଇ ଝୁଡ଼ି ତିଆରି କରିଥାନ୍ତି। ତାପରେ ଦେଖ ମାଠିଆ। ମାଠିଆ କିଏ କେଉଁଥିରୁ ତିଆରି ନା ମାଟିରୁ। ତାହେଲେ କିଏ ତିଆରି କରିଥାଏ ନା ଯେଉଁମାନେ ହାଣ୍ଡି ଗଢ଼ନ୍ତି ବା କୁମ୍ଭାର, ହେଲା, କୁମ୍ଭାର ଲେଖିବା। ତାପରେ ସେଇଭଳିଆ ଟାଙ୍ଗିଆ ଦେଇଛି। ଟାଙ୍ଗିଆ କେଉଁଥିରୁ? ଲୁହା ଆଉ କାଠରେ ତିଆରି ନା। ତାର ବେଣ୍ଟ ଯେଉଁ ଲାଗିଥାଏ କାଠରେ ଏବଂ ତାର ଯେଉଁ ଟାଙ୍ଗିଆଟା ଲୁହାରେ ତିଆରି। ତ ଏଇଟା କିଏ? କମାର ବା ଲୁହା କାମ ଯେଉଁମାନେ କରନ୍ତି, ବୁଝିପାରିଲ? ବେଞ୍ଚ ତାପରେ ଦେଇଛି ବେଞ୍ଚ। ବେଞ୍ଚ କେଉଁଥିରୁ ତିଆରି ନା କାଠରୁ ତିଆରି। ବେଞ୍ଚ ହେଉଛି କାଠରୁ ତିଆରି। ତାହେଲେ କିଏ କରିଥାଏ? ବଢ଼େଇ, ହେଲା, ବଢ଼େଇ ଲେଖିବା, ନହେଲେ କାଠ କାମ ଯେଉଁମାନେ କରନ୍ତି, କାଠ କାମ, ହେଲା। ତ ବୃତ୍ତି ଏସବୁ ଲେଖିବା। ତାପରେ ଦେଖ 6 ନମ୍ବର, କେଉଁ କାମରେ ଲାଗେ କହିଛି ନା। କେଉଁ କାମରେ ଲାଗେ? କୋଦାଳ। କୋଦାଳ ଚାଷ କାମରେ ନା। ଏଠି ଲେଖିବା ଚାଷ କାମ ବା ମାଟି ହାଣିବା କାମ, ବୁଝିପାରିଲ? ତାପରେ କରତ। କରତ କ'ଣ ନା କାଠ କାଟିବା, କାଠ କାଟିବାରେ ସାହାଯ୍ୟ କରେ ତାହେଲେ। ତାପରେ କଳାପଟା। କଳାପଟାରେ କ'ଣ କରାଯାଏ ନା ବିଦ୍ୟାଳୟରେ ବା ସ୍କୁଲରେ ଲେଖାଯାଏ, ହେଲା। ଏଠି ଲେଖିବା ବିଦ୍ୟାଳୟରେ ଲେଖାଯାଏ କଳାପଟାରେ। ତାପରେ ମାଟି। ମାଟିରେ କ'ଣ କରାଯାଏ? ଚାଷ କାମ କରାଯାଏ ଆଉ ମାଟିରେ ଘର ତିଆରି କରାଯାଏ, ମାଟିରେ ଇଟା ହୁଏ, ମାଟିରେ ମୂର୍ତ୍ତି ତିଆରି ହୁଏ ଆଉ ହାଣ୍ଡି ମାଠିଆ ଏସବୁ ତିଆରି ହୁଏ, ହେଲା। ଏଇଗୁଡ଼ାକ ଲେଖିବ। ତାପରେ ଦେଖ 7 ନମ୍ବର, ଏଠି କ'ଣ କହିଲା 7 ନମ୍ବର ପ୍ରଶ୍ନ ନା ତଳ ଅକ୍ଷର ଟେବୁଲରେ ବିଭିନ୍ନ ଜୀବିକା ସମ୍ପର୍କୀୟ ବସ୍ତୁ ଲୁଚି ରହିଛି, ଖୋଜି ବାହାର କରି ଜୀବିକା ସହ ଯୋଡ଼ି ପାଖ ଟେବୁଲରେ ଲେଖ। ତାହେଲେ ଦେଖ, ଏଇଟା ଯେମିତି ହାତୁଡ଼ି ନା, ହାତୁଡ଼ି ଯେମିତି ଏଇଟା ଗୋଟେ ବାହାରିଲା, ସେଇଭଳିଆ କ'ଣ ହେବ ଦେଖ। ତାହେଲେ ଦେଖ ଏଠି ଯେମିତି ଏଇଟା ଦେଖ ସିଡ଼ି ହେଲା, ସେଇଭଳିଆ ଏଠି ଦେଖ ଏଇଟା ହେବ ଟାଙ୍ଗିଆ, ବୁଝିପାରିଲ? ଏଇଠି ଦେଖ ବନିଶୀ। ସେଇଭଳିଆ ଆଉ କ'ଣ ହେଇପାରିବ ଦେଖ, ଏଠି ଖୋଜ, ଏଠି ଖୋଜିଲେ ଯାଇକି ଏଠି ପାଇବ। ଆଉ ଦେଖ ଖୋଜିଦେବା ଟିକେ, ଏଠି ଦେଖ। ତେବେ ଦେଖ ମୁଁ ଏଠି କିଛି ବସ୍ତୁ ବା ଏଇ ଯେଉଁ କ'ଣ ନାଁ ଗୁଡ଼ାକ ସବୁ ପାଇଛି। ତାହେଲେ ଦେଖ ଯେମିତି ଟାଙ୍ଗିଆ, ବନିଶୀ, ଆଉ ସିଡ଼ି, କଇଁଚି, ଜାଲ, ଅଖ, ହାଣ୍ଡି, ଡଙ୍ଗା, ଲଙ୍ଗଳ, ଏସବୁ ଏଠୁ ମୁଁ ଖୋଜିକି ବାହାର କଲି। ତାହେଲେ ଏବେ ଜୀବିକା ଗୁଡ଼ିକର ନାଁ ଲେଖିବା। ଯେମିତି ହାତୁଡ଼ି ହେଲା, ଜୀବିକା ହେଉଛି ଲୁହା କାମ। ତ ଟାଙ୍ଗିଆ, ଟାଙ୍ଗିଆ କ'ଣ ହେବ? ଟାଙ୍ଗିଆ ମଧ୍ୟ ଲୁହା କାମ ହେବ ଏଠି, ହେଲା, ଲୁହା କାମ। ତାପରେ ବନିଶୀ। ବନିଶୀରେ କ'ଣ କରାଯାଏ? ମାଛ ଧରା କାମ, ମାଛ ଧରା। ସେଭଳିଆ ସିଡ଼ି। ସିଡ଼ିରେ କ'ଣ କରାଯାଏ? ନା ସିଡ଼ିରେ କ'ଣ କରାଯାଏ? ସିଡ଼ିକା ଜୀବିକା କ'ଣ ହେବ? ତାହେଲେ କାଠ କାମରେ ଯିବ ନା, କାଠ କାମ। ତାପରେ ଜାଲ। ତାହେଲେ ଜାଲରେ କ'ଣ ହେବ? ମାଛ ଧରା।
ମାଛ ଧରା ବା ଜାଲ ବୁଣା ମଧ୍ୟ ଲେଖିପାରିବ। ଅଖ, ଅଖ କ'ଣ? ଇଏ ହେଉଛି କାଠ କାମ। ତାପରେ ହାଣ୍ଡି, ହାଣ୍ଡି ହେଉଛି ମାଟି କାମ ହେଲା। ତ ଏଇଟା ହେବ, ହାଣ୍ଡିଟା ହେବ ହାଣ୍ଡି ଗଢ଼ା ବା ମାଟି କାମ ଲେଖିପାରିବା ଆମେ, ମାଟି କାମ ବା ହାଣ୍ଡି ଗଢ଼ା କାମ। ଡଙ୍ଗା, ଡଙ୍ଗାଟା ହେଉଛି କାଠ କାମ। ତାପରେ ଲଙ୍ଗଳ, ଲଙ୍ଗଳ ଏଇଟା କ'ଣ ହେବ? କାଠ କାମ, କାଠ କାମ ବା ଚାଷ କାମ ମଧ୍ୟ ଲେଖିପାରିବ। ବୁଝିପାରିଲ ତ? ଏଇଭଳିଆ ଏଇଠୁ ଖୋଜିକି ସବୁ ଲେଖିବ। ତ ପିଲାମାନେ, ଏଠି ତୁମ ପାଇଁ କାମଟିଏ ଦେଇଛି, ତ ଏଠି ପଢ଼ିବ ଆଉ କରିବ କ'ଣ କାମ ଦେଇଛି, ବୁଝିଲ ତ? ଏଇଠି ଆମର ଅଭ୍ୟାସ କାର୍ଯ୍ୟ ଆଲୋଚନା ସରିଲା। ତ ଆଶା କରୁଛି ପିଲାମାନେ ଏଇ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ସବୁ ଏହାର ଉତ୍ତର ଭଲ ଭାବରେ ବୁଝି ଯାଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅ। ତେବେ ରହୁଛି, ଧନ୍ୟବାଦ।